ଅନିଲ, ମୁଁ ଗୋଟେ ଜରୁରୀ ମିଟିଂରେ ଯାଉଛି, ମୋତେ କଲ୍ କରିବୁନି। ଆଉ ହଁ, ମୁଁ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି ଯେମିତି ସେ ବିଷୟରେ ଆଉ କେହି ବି ନ ଜାଣନ୍ତି। ଆଉ ବାକି ଯେତିକି ସବୁ କାମ ଅଛି ସେସବୁ ସାରିଦେବ। ଓକେ?
Okay sir.
ଏ ବୁଢ଼ା ମୋତେ କାହିଁକି ବାରମ୍ବାର କଲ୍ କରୁଛି? କେଉଁ କାମକୁ ତ ନୁହଁ, ଖାଲି ବାରମ୍ବାର କଲ୍ କରିକି ଡିଷ୍ଟର୍ବ କରୁଛି ମୋତେ। ଏବେ ଯାଏଁ ରୁବି ଆଣ୍ଟିଙ୍କ ସହିତ ଦେଖା ନ କଲେ ତିଥି ବାଟରେ କଣ୍ଟା ବିଛେଇ ହେବନି। ଟିଲ୍ ଦେନ୍ ଏ ବୁଢ଼ା ସହିତ କଥା ହେଇ କିଛି ଲାଭ ନାହିଁ।
ସିଦ୍ଧାର୍ଥ କ'ଣ ହେଇଛି? ମୋ କଲ୍ ତ ରିଜେକ୍ଟ କଲା, ତାପରେ ପୁଣି ତା ମୋବାଇଲ ସୁଇଚ୍ ଅଫ୍। ନାହିଁ, ତା ପାଖକୁ ମୋତେ ହିଁ ଯିବାକୁ ପଡ଼ିବ।
ପାପା, ୟା ପରଠୁ ତମେ ସିଦ୍ଧାର୍ଥ ସାଙ୍ଗରେ ଦେଖା କରିବନି କି କଥା ବି ହବନି।
କାହିଁକି? ସିଦ୍ଧାର୍ଥ ସାଙ୍ଗରେ ତୋର କିଛି ଅସୁବିଧା ହେଇଛି କି?
ଅସୁବିଧା ଯାହା ବି ହେଇଛି ନା, ସେଇଟା ମୁଁ ଠିକ ସମୟ ଆସିଲେ କହିବି।
ଶୁଣ ତିଥି, ତୁ ଯେମିତି ଅମର ବିଷୟରେ କିଛି ଶୁଣିବାକୁ ଚାହୁଁନୁ, ମୁଁ ବି ସେମିତି ସିଦ୍ଧାର୍ଥ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। ଆଉ ଏଇ କଥାକୁ ନେଇ ଅଯଥା ଯୁକ୍ତିତର୍କ କରିବା କିଛି ଦରକାର ନାହିଁ।
ପାପା, ସେ ସିଦ୍ଧାର୍ଥ ମୋ ବିରୁଦ୍ଧରେ କ'ଣ କରୁଛି ମୁଁ ସେଇଟା ତମକୁ କେମିତି କହିବି?
ମା, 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 ଶୀଘ୍ର ଆସନ୍ତୁ, ଜୋଇ ବାବୁ ସେଠି ତୁମୁଳ କାଣ୍ଡ କଲେଣି।
କ'ଣ ହେଲା? ମୁଁ ପରା ତାଙ୍କୁ ଗାଧେଇବାକୁ କହିକି ଆସିଲି, ସେ ତ ମୋ ସାମ୍ନାରେ ବାଥରୁମ୍ ଗଲେ, ପୁଣି କ'ଣ ତୁମୁଳ କାଣ୍ଡ ହେଇଗଲା?
ଓହୋ ମା, ଆପଣ ନିଜେ ଆସୁନାହାନ୍ତି ଦେଖିବେ।
ଆରେ ବାପନେ।
ଓ ଇଲୋ ମୋ ବୋପାଲୋ, ଇଏ ତ ଗୋଟା ପଣେ ଗୋଟେ କୁହୁକ ପୁରୀ। ହଁ, ଘର ଭିତରେ ବରଷା ହଉଛି, ପୁଣି ତତଲା ପାଣି। ମୋ ଭାଗ୍ୟ ଭଲ, ମୁଁ ସେଠୁ ଶୀଘ୍ର ପଳେଇ ଆଇଲି, ନହେଲେ ତ ଗୋଟା ପଣେ ପୁରା ସିଝି ଯାଇଥାନ୍ତି।
ଆରେ ତମେ କ'ଣ ଲୁଗାପଟା ପିନ୍ଧି ଗାଧେଇ ପଡ଼ିଲ?
ଗାଧେଇଲେ ଆଉ କେତେବେଳେ ଯେ? ତମ କହିବା ମୁତାବକ ମୁଁ ଭିତରେ ଯାଇକି ସେ ଯୋଉ ଚାବି ଖୋଲୁ ଖୋଲୁ ବରଷା ଆରମ୍ଭ ହେଇଗଲା। ବରଷା ତ ବରଷା, ପୁଣି ତତଲା ପାଣି ବରଷା, ମଣିଷ ପୁରା ମରି ଯାଇଥାନ୍ତା ହୋ। ଇଏ କି ଜାଗାରେ ବାପା। ଆଚ୍ଛା ମୋତେ କହିଲ, ଏଠିକି ଛୋଟ ଘର ଭିତରେ କିଏ ଗାଧାଏ? ହଁ, ନଈ କି ପୋଖରୀ କୋଉ କୂଅ ମୂଳେ ସିନା ଗାଧାନ୍ତି। ହସୁଛ କ'ଣ? ହଁ, ଏଇଟା କ'ଣ ହସିବା କଥା? ମୋ ସାଙ୍ଗରେ ଗାଁକୁ ଚାଲ, ମୁଁ ତମକୁ ଦେଖେଇଦେବି ଗାଧୁଆ କାହାକୁ କହନ୍ତି, କେମିତି ଗାଧାନ୍ତି।
ଠିକ ଅଛି, ସେଇଟା ଗାଁକୁ ଗଲେ ଦେଖାଯିବ। ଏବେ ମୁଁ ତମ ପାଇଁ ଖାଇବା ବାଢୁଛି, ତମେ ଏଇ ଲୁଗାପଟା ଚେଞ୍ଜ କରି ତଳକୁ ଆସ।
ୟାକୁ ବଦଳେଇକି ପିନ୍ଧିବି କ'ଣ ଯେ? ମୋ ପାଖରେ ତ ଅଲଗା ଅଲଗା କିଛି ବି ନାହିଁ।
ୱେଟ୍, ମୁଁ ଆସୁଛି। ନିଅ।
ଆକୁ ମୁଁ ପିନ୍ଧିବି? ହଁ, ଆଉ କ'ଣ ନା, ମତେ ଧୋତି ଫତେଇ ଦିଅ।
ଏବେ ତ ଘରେ ଧୋତି ଫତେଇ ନାହିଁ। ତମେ ଗୋଟେ କାମ କର, ୟାକୁ ପିନ୍ଧି ଦିଅ, ମୁଁ ମାର୍କେଟ ଗଲେ ତମ ପାଇଁ ଧୋତି ଫତେଇ ନେଇ ଆସିବି।
ନାଇଁ, ହେଇପାରିବନି, ମୁଁ ଏଗୁଡ଼ା ପିନ୍ଧି ପାରିବିନି, ମୋର ଧୋତି ଫତେଇ ଦରକାର।
ମା, ଆପଣ ମୋତେ ପୂଜାରେ ଯେଉଁ ଧୋତି ଫତେଇ ଦେଇଥିଲେ ସେତିକ ସେମିତି ଥୁଆ ହେଇଛି। ଆପଣ ଯଦି କହିବେ ମୁଁ ଆଣିକି ଦେଇଦେବି, ଆପଣ ପୁଣି ମୋ ପାଇଁ ପରେ କିଣିଦେବେ।
ଭଲ ହେଲା, ତମେ ଜଲ୍ଦି ଯାଅ ନେଇକି ଆସିବ। ହଉ ଠିକ ଅଛି, ତମେ ଲୁଗା ବଦଳେଇକି ଆସ, ମୁଁ ତମ ପାଇଁ ଖାଇବା ବାଢ଼ୁଛି।
ନାଇଲୋ ବାପ, ଇଏ ମୋତେ ଗାଁକୁ ନେବା ପର୍ଯ୍ୟନ୍ତ ମୋତେ ୟାଙ୍କ କଥା ମାନିବାକୁ ପଡ଼ିବ। ହେ, ଥରେ ଗାଁରେ ପହଞ୍ଚିଗଲେ ହେ ମୋ ଲାଙ୍ଗୁଡ଼ରେ କିଏ ଆଉ ହାତ ମାରେ ମ?
ଏଇଠି ଜୋଇଁ ବାବୁ, ନିଅ ଲୁଗା ବଦଳି ପକା।
ଏଇ, ମୋତେ ଜ୍ୱାଇଁ ବାବୁ କହିବନି, କହିଦଉଛି। ମୁଁ ତମକୁ ଜ୍ୱାଇଁ ଫାଇଁ ନୁହଁ।
ହଉ ହେଲା ବାବୁ, ଏବେ ଲୁଗା ବଦଳେଇ ଦିଅ। ଏଥର ଠିକ କହିଲି ତ?
ହଁ, ଏବେ ଠିକ କହିଲୁ, ଜ୍ୱାଇଁ ବାବୁ। ଏଇ, ଏମିତି ଅନେଇଛୁ କ'ଣ? ହାଁ, ତୋ ସାମ୍ନାରେ ମୁଁ ଏଠି ପିନ୍ଧିବି ଏଇଟା? ଛତ୍ରା ଭଳିଆ କ'ଣ ଅନେଇଛୁ? ଯାଉନୁ। ଲୋ ମୋ ବୋପାଲୋ, ଏଗୁଡ଼ାକ ସବୁ ଏମିତି କ'ଣ? ହଁ, ଏ ସହର ଲୋକଗୁଡ଼ା ସବୁ ଏମିତି। ମା, ଇଏ ତ ନିଶ୍ଚୟ ୟାଙ୍କ ଦି ଜଣଙ୍କ ଭିତରୁ କାହାର ଜଣଙ୍କର ମା ହେଇଥିବେ। ୟାଙ୍କ ମୁହଁକୁ ଦେଖିଲେ ମୋର ବି ମୋ ମା କଥା ମନେ ପଡ଼ୁଛି। ଇଏ ତ ବିଲକୁଲ ମୋ ମା ପରି ଲାଗୁଛନ୍ତି। ମା।
ମଣ୍ଟୁ, ମତେ ଲାଗିଲା ସତେ ଯେମିତି ମତେ ଅମର ଡାକୁଛି। ଏ ବାବା, ମୁଁ କେମିତି ତା ପାଖକୁ ଟିକେ ଯାଆନ୍ତି। ତୁ ଟିକେ ତିଥିକି ପଚାରିଲୁ, ସେ କେତେବେଳେ ତାକୁ ନେଇକି ଆସିବ?
ବୋଉ, ଟିକେ ଆଗରୁ ମୁଁ ତାଙ୍କ ସହିତ ଦେଖା ହେଇଛି, ଆଉ ସେ ମୋତେ କହିଲେ କାଲି ସକାଳେ ସେ ଅମରକୁ ସାଙ୍ଗରେ ନେଇକି ଆସିବେ।
କାଲି ସକାଳେ କାହିଁକି ଆସିବ? ଏବେ ତାକୁ ସାଙ୍ଗରେ ନେଇକି ଆସିଲେ କ'ଣ ଅସୁବିଧା ହେଇଯିବ?
ବୋଉ, ନିଶ୍ଚୟ କିଛି ଅସୁବିଧା ଥିବ, ତା ନହେଲେ ସେ କାଲି ସକାଳ କଥା କାହିଁ କହିଥାନ୍ତେ? ସେ ତ ତାକୁ ଧରି ସିଧା ଆସି ଏଇଠି ପହଞ୍ଚିଥାନ୍ତେ।
ହ୍ୟାଲୋ।
ଟିକିଲି ଭାଉଜ, ମୁଁ ଦେଖିଲି ମାମୁନି ଆଉ ଚିକୁ ତମ ଘରକୁ ଗଲେ। ମାମୁନିଙ୍କୁ ଦେଖିଲେ ଲାଗୁଛି ସେ ଛତରା ଟୋକାଟାକୁ ବାହା ହେଇଯାଇଛନ୍ତି। ତମେ ଜାଣିଲଣି ନା ନାହିଁ?
ମୁଁ ହସ୍ପିଟାଲରେ ଅଛି, ଭଲସେ କିଛି ଶୁଭୁନି। ମୁଁ ରଖୁଛି, ପରେ କଥା ହେବି। ବୋଉ, ମାମୁନି ଚିକୁ ସହିତ ଘରକୁ ଯାଉଛନ୍ତି।
ସିଦ୍ଧାର୍ଥ ସାର୍ ଏମିତି କାହିଁ କଲେ?
ମୁଁ 3 ଘଣ୍ଟା ହେଲା ଅପେକ୍ଷା କରିଛି।
ଅଯଥାଟାରେ ଆପଣ ଅପେକ୍ଷା କରିଛନ୍ତି। ବେଟର୍ ହେବ ଘରକୁ ଯାଇ ଆରାମ କରନ୍ତୁ। ପରେ କେତେବେଳେ ସାର୍ଙ୍କ ସହିତ ଫୋନ୍ରେ କଥା ହେଇ ଆପଏଣ୍ଟମେଣ୍ଟ ନେଇ ଆସିବେ।
ଠିକ୍ ଅଛି, ଯଦି ତୁମର ମିଷ୍ଟର ସିଦ୍ଧାର୍ଥଙ୍କ ସାଙ୍ଗରେ କୌଣସି ପ୍ରକାର ଯୋଗାଯୋଗ ହୁଏ, ତାଙ୍କୁ ଜଣେଇଦେବ, ଗୋଟେ ଜରୁରୀ ବିଷୟ ନେଇ ତାଙ୍କ ସହିତ ଆଲୋଚନା କରିବାର ଅଛି। ସେ ଫ୍ରି ହେଇ ମୋତେ କଲ୍ କରନ୍ତୁ।
ଠିକ୍ ଅଛି ସାର୍। ବିଚାରା ଭଦ୍ରଲୋକ, ସେ ବି ଜାଣିପାରୁନାହାନ୍ତି ସିଦ୍ଧାର୍ଥ ସାର୍ ତାଙ୍କ ବିରୁଦ୍ଧରେ ଆଉ ତାଙ୍କ ଝିଅ ବିରୁଦ୍ଧରେ କି ପ୍ରକାର ଚକ୍ରାନ୍ତ ଚଲେଇଛନ୍ତି।
2 ଘଣ୍ଟା ହେଲା ଏଠି ମୁଁ ଅପେକ୍ଷା କରିକି ବସିଛି, କିନ୍ତୁ ଏପର୍ଯ୍ୟନ୍ତ ରୁବି ଆଣ୍ଟିଙ୍କର ଦେଖା ଦର୍ଶନ ବି ନାହିଁ।
Hi gorgeous.
Sit. ମୁଁ ଯେତେବେଳେ ତିଥି ଆଉ ତା ଫ୍ୟାମିଲିର ଶତ୍ରୁଙ୍କ ଡିଟେଲ୍ସ ଦେଖୁଥିଲି, ସେତେବେଳେ ତମ ବିଷୟରେ ଜାଣିବାକୁ ପାଇଲି ଆଉ ମୋତେ ଇନଷ୍ଟାଣ୍ଟଲି ଫିଲ୍ ହେଲା କି ନାହିଁ, ମୁଁ ତୁମକୁ ଆଗରୁ କେଉଁଠି ଦେଖିଛି। ଆଉ ତାପରେ ମୁଁ ଅଧିକା ଖୋଜ ଖବର ନେଇ ଜାଣିଲି ଯେ ତମେ ହେଉଛ ମୋ ଡ୍ୟାଡ଼ଙ୍କର ଦୂର ସମ୍ପର୍କୀୟ ଭଉଣୀ। ଆଉ ତାପରେ ମୋର ଗୋଟି ଗୋଟି କରି ସବୁ ମନେ ପଡ଼ିଲା। ଯେତେବେଳେ ଆମେ ଇଣ୍ଡିଆ ଆସୁଥିଲୁ, ସେତେବେଳେ ତମ ଘରେ ଷ୍ଟେ କରୁଥିଲୁ। ବୋଧହୁଏ ଏବେ କିଛି ଦିନ ହେବ ତମେ ଲଣ୍ଡନ ସିଫ୍ଟ କରିଯାଇଛ। ଆଉ ଏବେ ଯେତେବେଳେ ତମେ ପୁଣି ଫେରି ଆସିଛ, ଆମେ ଦୁଇ ଜଣ ମିଶିକି ଆମ ଶତ୍ରୁ ଉପରେ ଆକ୍ରମଣ କରିବା। ଏବେ ମୋତେ ଲାଗୁଛି ତମେ ଠିକ୍ ବୁଝିପାରିଥିବ ଆମକୁ କ'ଣ କରିବାକୁ ପଡ଼ିବ। ହଁ, ମୁଁ ଜାଣିଛି ତୁମକୁ ଗୋଟେ ପାର୍ଟିକୁ ଯିବାର ଅଛି, ତ ସେଥିପାଇଁ ମୁଁ ତୁମର ବେଶୀ ସମୟ ନେବିନି। ଏଠିକି ଆସିଲ, ମୋତେ ଦେଖା କଲ, ମୋତେ ସମୟ ଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାଇ ଗର୍ଜିୟସ୍। ଦୁନିଆ ପାଇଁ ସିନା ଦୀପାବଳି ସରିଯାଇଛି, ହେଲେ ଏବେ ତମ ଜୀବନରେ ଯେଉଁ ବୋମାଟା ଫୁଟିବାକୁ ଯାଉଛି ନା ତିଥି, ତା ନାଁ କ'ଣ ଜାଣିଛ? ତା ନାଁ ହେଉଛି ରୁବି।
ପାପା, ପାପା, ତମେ ଏକଦମ ରାଇଟ୍ ଟାଇମ୍ରେ ଆସିଛ। ଫ୍ରେଶ୍ ହେଇକି ଆସ, ମୁଁ ଖାଇବା ବାଢ଼ି ଦେଉଛି।
ମୋତେ ଭୋକ ନାହିଁ, ତୁ ଖାଇଦେ।
ଭୋକ ନାହିଁ? କାହିଁକି ଭୋକ ନାହିଁ?
ମୋତେ ଭୋକ ଲାଗୁନି। ଆଉ କାହିଁକି ଭୋକ ଲାଗୁନି ସେ କଥା ମୁଁ ତୋତେ କହିପାରିବିନି।
ପାପା, ଟେନସନ୍ ଥିଲା, ଟେନସନ୍ ଅଛି, ଆଉ ଆଗକୁ ବି ଏମିତି ଟେନସନ୍ ରହିବ, କିନ୍ତୁ ସେଇଥିପାଇଁ ଆମେ ଉପାସ ରହିବା ତାର ତ କିଛି ମାନେ ନାହିଁ ନା। ଶୁଣ, କିଛି ସମୟ ପାଇଁ ସେସବୁ କଥାକୁ ଭୁଲିଯାଅ ଆଉ ଯାଅ ଫ୍ରେଶ୍ ହେଇକି ଆସିବ, ଆମେ ମିଶିକି ଖାଇବା। ଆଉ ତମେ ଯଦି ନ ଖାଇବ ତାହେଲେ ସତ କହୁଛି ବାପା, ମୁଁ ବି ଖାଇବିନି।
ତିଥି, ଏମିତି ଛୋଟ ଛୋଟ କଥାରେ ତୁ ମୋତେ ବ୍ଲାକମେଲିଂ କରିବା ଛାଡ଼। ସତ କହୁଛି, ମୋର ଭୋକ ନାହିଁ। ଭୋକ ଲାଗିଲେ ମୁଁ ଆସିକି ଖାଇନେବି।
ପ୍ରମିସ୍?
ପ୍ରମିସ୍।
ମାମୁଁ, ଆପଣ କୋଉଠି ଥିଲେ ଜାଣିଛନ୍ତି? ମୁଁ ଆପଣଙ୍କୁ ଫୋନ୍ କରି କରି ଥକି ଗଲିଣି, ହେଲେ ଆପଣଙ୍କ ଫୋନ୍ଟା ଅଫ୍ ଆସୁଛି। କୋଉଠି ଥିଲେ ଆପଣ?
ନାଇଁ ବେଟା, ସରି, କଥା କ'ଣ କି ମୁଁ ଗୋଟେ କାମରେ ରହିଯାଇଥିଲି, ମିଟିଂ ଥିଲା ତ। ନାଇଁ, ମୋ ଫୋନ୍ ତ ସୁଇଚ୍ ଅଫ୍ ନାହିଁ, ଖୋଲା ତ ଅଛି, ଅନ୍ ଅଛି, ଏ ଦେଖୁନ।
କିନ୍ତୁ ମୁଁ
Hello darling, thank God ଯେ ଫାଇନାଲି ତମେ ମୋ କଲ୍ ରିସିଭ୍ କଲ। ଆରେ କିଛି କୁହ ନା। You know, ତମ ମୁହଁରୁ କିଛି କଥା ଶୁଣିବା ପାଇଁ ମୋ କାନ ଝୁରି ହେଉଛି। Please say something.
ଆଚ୍ଛା, ଏବେ ମୁଁ ବୁଝିଗଲି ତମେ କୋଉଠି ଆଉ କାହିଁକି ଏତେ ବିଜି ରହୁଛ। ସତ କୁହ ମାମୁଁ, ଏ ରୁବି ରାଉତ କିଏ? ତା ସହିତ ତୁମର କ'ଣ ଆଫେୟାର ଚାଲିଛି? ଯଦି ବି କିଛି ଆଫେୟାର ଚାଲିଛି ତ ମତେ କହିବାରେ ଅସୁବିଧା କ'ଣ? ଏ ବୟସରେ ଆପଣ ଯେ କାହାକୁ ଭଲ ପାଇପାରିବେନି ସେମିତି ତ କିଛି ନିୟମ ନାହିଁ ନା। You can ମାମୁଁ।
Please please Tithi, stop it. Ruby Raut ମୋର କେହି ନୁହେଁ, ତା ସହିତ ମୋର କୌଣସି ଆଫେୟାର୍ସ ନାହିଁ। ମୁଁ ତାକୁ ଘୃଣା କରେ। I hate Ruby, I hate Ruby Raut ମୋର କେହି ନୁହେଁ, ତା ସହିତ ମୋର କୌଣସି ଆଫେୟାର୍ସ ନାହିଁ।
ମୁଁ ତାକୁ ଘୃଣା କରେ। I hate Ruby.
ଏକି କଳି କାଳ ରୀତି ବିପରୀତ ଭାଇରେ, ଏକି କଳି କାଳ ରୀତି ବିପରୀତ ଭାଇରେ, ବୀରବର ଠେଙ୍ଗା ଧର, ବୀରବର, ଆହା, ବୀରବର ଠେଙ୍ଗା ଧର, ଆଉ ବାଟ ନାହିଁ ନାହିଁ ରେ, ଏକି କଳି କାଳ ରୀତି ବି। କ'ଣ?
ମା ଆପଣଙ୍କ ମନପସନ୍ଦର ଖାଇବା ରୋଷେଇ କରିଛନ୍ତି, ଆସନ୍ତୁ ଖାଇବେ।
ମୋ ମନ ପସନ୍ଦର ଖାଇବା ତିଆରି କରିଛନ୍ତି? କ'ଣ ହେଇଛି ଟିକେ ମୁଁ ଶୁଣେ।
ରୁଟି, ଆଳୁ ଭଜା ଆଉ ଘୁଗୁନି।
ଏଗୁଡ଼ାକ ମୋ ମନ ପସନ୍ଦର ଖାଇବା ବୋଲି ତାଙ୍କୁ କିଏ କହିଲା? ଏଗୁଡ଼ାକ ମୋର ଜମା ପସନ୍ଦ ନୁହଁ।
ମା ନିଜେ ତିଆରି କଲେ ଆଉ ନିଜେ କହିଲେ, ମୁଁ କେମିତି ଜାଣିବି ଯେ ଆପଣଙ୍କ ପସନ୍ଦ ନୁହଁ ବୋଲି?
ଆଚ୍ଛା, ତମେ ତାଙ୍କୁ କ'ଣ ଡାକୁଛ?
ମା।
ମା, ଶୁଣ, ତମ ମା କିଛି ଜାଣିନାହାନ୍ତି।
ଆପଣ କହୁନାହାନ୍ତି, ଆପଣଙ୍କର କ'ଣ ପସନ୍ଦ?
ମୋର ଚକୁଳି, ଏଣ୍ଡୁରି ଆଉ ପିଠଉ ଭଜା।
ଆଗରୁ କହିଥିଲେ ସିନା କରିକି ରଖିଥାନ୍ତି।
ହଉ, ଏବେ କହିଲି, ଯାହା କରିବ ତମ ମାଙ୍କୁ କହିବ ଯା।
ଆପଣ ଆସୁନାହାନ୍ତି, କହିଦେବେ।
ମୁଁ କହିବି? ହଁ, ହଉ ହେଲା, ମୁଁ କହିବି। ଆଉ କ'ଣ, ମୁଁ କ'ଣ ତମ ମାଙ୍କୁ ଡରିଛି ନା କ'ଣ? ତାହେଲେ ଏଗୁଡ଼ା ସହରୀ ଲୋକ ଗୁଡ଼ାକ, ଏମାନେ ମୋତେ କ'ଣ ମୋ ମନ ପସନ୍ଦର ଖାଇବା ଦେବେ? ହଉ, ଯାଏ ଦେଖେ କ'ଣ ଖାଇବା।
ମୋତେ ଭୋକ ନାହିଁ।
କାହିଁକି ଭୋକ ନାହିଁ?
ମୋତେ ଭୋକ ଲାଗୁନି। ଆଉ କାହିଁକି ଭୋକ ଲାଗୁନି ସେ କଥା ମୁଁ ତୋତେ କହିପାରିବିନି।
ରୁବି ରାଉତ ମୋର କେହି ନୁହେଁ, ତା ସହିତ ମୋର କୌଣସି ଆଫେୟାର୍ସ ନାହିଁ। ମୁଁ ତାକୁ ଘୃଣା କରେ। I hate Ruby.
ମୋ ଜୀବନରେ ଗୋଟାଏ ପରେ ଗୋଟାଏ ଘଟଣା ଏମିତି କାହିଁକି ଘଟୁଛି? ନୂଆ ନୂଆ ସମସ୍ୟା ଆସିକି ମୁଣ୍ଡ ଟେକୁଛି, ନୂଆ ନୂଆ ଚ୍ୟାଲେଞ୍ଜ ଆସିକି ପହଞ୍ଚି ଯାଉଛି।
ମା, ବାବୁ ଆସିଲେଣି।
ତମେ ବସ, ମୁଁ ଖାଇବା ବାଢ଼ି ଦେଉଛି।
ତମେ ଯୋଉଟା ରାନ୍ଧିଛ ସେଗୁଡ଼ା ମୋର ପସନ୍ଦ ନୁହଁ।
ଠିକ୍ ଅଛି, ତାହେଲେ ତମେ କୁହ ତମର କ'ଣ ପସନ୍ଦ, ମୁଁ ବନେଇଦେବି।
ଏ ବିଚାରୀ ବହୁତ ଦୁଶ୍ଚିନ୍ତା ଭିତରେ ଥିଲା ଭଳିଆ ଲାଗୁଛନ୍ତି। ଆଉ ଅଧିକା ଚିନ୍ତା ବଢ଼େଇବାଟା ଭଲ ହେବନି।
କ'ଣ ହେଲା କୁହ।
ନାଇଁ, ତମେ ଯାହା ରାନ୍ଧିଛ ଆଣ, ମୁଁ ଖାଇଦେବି।
ଆସ ବସ। ଆରେ ଆରେ, ତଳେ କ'ଣ ପାଇଁ ବସୁଛ?
ଆଉ କୋଉଠି ବସିବି ଯେ? ମୁଁ ତ ଗାଉଁଲି ଲୋକ, ଆମ ଗାଁରେ ଏମିତି ତଳେ ବସିକି ଖାଆନ୍ତି। ମାଟିର ମଣିଷ, ମାଟିକି ଆଇଛି, ଆଉ ମାଟିରେ ବସିବିନି କୋଉଠି ବସିବି ଯେ?
ଆଚ୍ଛା ହଉ।
ତମ ଘରେ ଥାଳି ନାହିଁ? ବଡ଼ ଥାଳି, ଏ ଥାଳିରେ ମୋ ହାତ ବୁଲିବେନି, ଖାଇବି କେମିତି?
ଆଚ୍ଛା ହଉ ହଉ, ବାପିନା ଭାଇ ଗଲ, ବଡ଼ ଥାଳିଟା ନେଇ ଆସିବ।
ନା, ତିଥିର ସଜାଡ଼ି ହେଉଥିବା ଜୀବନରେ ଇଏ ପୁଣି ଥରେ ଆସି ତାକୁ ଉଚାଡ଼ିବ। ଏଇଟା ମୁଁ ହବାକୁ ଦେବିନି। କାଲି ସକାଳେ ଯାଇ ସିଦ୍ଧାର୍ଥ ସାଙ୍ଗରେ କଥା ହେବି ଆଉ ୟାକୁ ନେଇ କୋଉ ଗୋଟେ ଦୂର ଦୂରାନ୍ତ ଗାଁରେ ଫୋପାଡ଼ି ଦେଇ ଆସିବି।